ତିନି ସେନାର ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ ଏବଂ ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ। ତ ଆମେ କହିବା ଦିଲ୍ଲୀରେ ହାଇ ଲେଭେଲ ମିଟିଂ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ Chief of Defence Staff Anil ଚୌହାନଙ୍କର meeting ରହିଥିଲା ରାଜନାଥ ସିଂଙ୍କ ସହିତ, ଏବେ ଆଉ ଏକ ବୈଠକ ହେବା ପାଇଁ ଯାଉଛି। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ, ମୋଦିଙ୍କୁ ସାକ୍ଷାତ କରିବେ ରାଜନାଥ ସିଂ। ଗତକାଲି ବି ମୋଦିଙ୍କୁ ଭେଟିଥିଲେ ରାଜନାଥ। ବୈଠକରେ ଉପସ୍ଥିତ ରହିପାରନ୍ତି ତିନି ସେନା ମୁଖ୍ୟ ବା Chief of Defence Staff Anil Chauhan. ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ତିନି ସେନା ମୁଖ୍ୟ ଏବଂ ଆମେ କହିପାରିବା ବୈଠକ ପରେ ବୈଠକ ଚାଲିଛି, ତ ବଡ଼ ହଲଚଲ ରହିଛି ଦିଲ୍ଲୀରେ। ଆମେ ଆପଣଙ୍କୁ ବର୍ଡରର ଚିତ୍ର ଦେଖେଇଲୁ, ଯେଉଁ ଜାଗାରେ ଆମ ଯବାନମାନେ ସଜାଗ ରହିଛନ୍ତି। ଜୈସଲମେର କୁହନ୍ତୁ, ରାଜସ୍ଥାନ କୁହନ୍ତୁ ବା ଜମ୍ମୁ କାଶ୍ମୀର କୁହନ୍ତୁ, ଯେଉଁ ଜାଗାରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ, ଲାଇଭ୍ ଚିତ୍ର ଦେଖେଇଲୁ। ତାପରେ ଆଜି 11ଟାରେ ହେବା ପାଇଁ ଯାଉଛି ବଡ଼ ମିଟିଂ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ ଚାରିଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ସମ୍ଭବତଃ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ମଧ୍ୟ ରହିପାରନ୍ତି।